ସେପଟେ ଅନୁଗୁଳ ପାଲଲହଡ଼ା ଶ୍ରୀରାମପୁର ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶ୍ରୀରାମପୁର ଗାଁର ଅନାଦି ହାଣ୍ଡିଆରୀ। ରାତିରେ ଫସଲ ଜଗିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କ୍ଷତିପୂରଣ ଦାବିରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଛି। ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ବତିସୁଆଁ ଓ ଡିମିରିଆ ପଞ୍ଚାୟତରେ ମାସେ ହେଲାଣି ଉପଦ୍ରବ ଚଳାଇଛନ୍ତି 17ଟି ହାତୀ। ମାତ୍ର ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାରମ୍ବାର ଏଠି ହାତୀ ଆକ୍ରମଣ ଏବଂ ବତିସୁଆଁ ପଞ୍ଚାୟତରେ ପ୍ରତ୍ୟେକ ଚାଷୀମାନଙ୍କର ମାନେ ଶହ ଶହ ଏକର ଧାନ ନଷ୍ଟ ହେଉଛି, ଯେଉଁଟାକି ପ୍ରଶାସନକୁ ଜଣାଇବା ଫଳରେ ନା ଲାଇଟ୍ର ବ୍ୟବସ୍ଥା ହେଉଛି ନା ବାଣର ବ୍ୟବସ୍ଥା ହେଉଛି। ଆଜି ଦୁର୍ଭାଗ୍ୟବଶତଃ ଫୋନ୍ କରିବା ପରେ ମଧ୍ୟ ସେମାନେ କୋଅପରେଟ୍ କରିନଥିଲେ, ଯେଉଁଥିପାଇଁ ଅନାଦି ହାଣ୍ଡିଆରୀ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହେଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଗ୍ରାମବାସୀ ତରଫରୁ ଆମେ କ୍ଲେମ୍ କରୁଛୁ ଯେ ତାଙ୍କୁ ସରକାରଙ୍କ ତରଫରୁ ତ 4 ଲକ୍ଷ ଟଙ୍କା ମିଳିବ, କିନ୍ତୁ ତାଙ୍କୁ ତୁରନ୍ତ 5 ଲକ୍ଷ ଟଙ୍କା ଅନ୍ the spot ଦିଆଯାଉ।